ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଧନମଣି ମୋର ଶୋଇଛନ୍ତି, ପୁତ୍ରମଣି ମୋର ଏଠି ମୋବାଇଲ ଦେଖୁଛନ୍ତି। କାରଣ ଆଜି ସଣ୍ଡେ ନା, ସଣ୍ଡେ ତ ହଲିଡେ କୁହନ୍ତି, କିନ୍ତୁ ହଲିଡେ ନାହିଁ ଆମର। ଆମର ବେଡ୍ ଡେ, ଖାଲି ଶୋଇବା ଡେ। ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗେ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ ମୋ କିଚେନ୍ର ହାଲତ କେମିତି, ପୁରା ଏପାଟ ସେପାଟ ହେଇକି ପଡ଼ିଛି। ତାକୁ ସଜାଡ଼ିକି ରଖିବା ପାଇଁ ମୋତେ ମାନେ 10 ମିନିଟ୍ ଲାଗିବ। କରତେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏବେ କ'ଣ କରିବା? ଆଉ ଭାତ ବସାଇଦେଲିଣି, ଡାଲମା ଅଲରେଡ଼ି ସିଝିଗଲାଣି, ଆଉ ଝୁଡ଼ଙ୍ଗ ଆଳୁ ଭାଜିଦେବା। କଢ଼େଇରେ ତେଲ ନେଇଯିବା, ଭଜାକୁ ପକାଇଦେବା। ଆଉ ଜଣକୁ କୁହାହେଉଛି, ଏପଟେ ଡାଲମା ମୋର ସିଝିଗଲା, ଏପଟରେ ଭଜା ବସିଛି, ଏପଟରେ ଭାତ ଫୁଟିଗଲା। ଆଜି ବ୍ରେକଫାଷ୍ଟରେ ତିଆରି କରିଥିଲି ସିମେଇ, ଆଉ ଅଛି। ଧନ ନେଇଯିବେ ଟିଫିନ୍। ଧନ ମାନେ 11:30 ହେଲାଣି, ବ୍ରେକଫାଷ୍ଟ କରୁଛନ୍ତି।
ବ୍ରେକଫାଷ୍ଟ କରୁଛନ୍ତି,
ନିଏ ନା, କ'ଣ ଖାଉଛ? ସିମେଇ ଖାଉଛନ୍ତି। ଦାଢ଼ିଟା କାଟି ଦେଇଛନ୍ତି, ଭଦ୍ର ଲୋକ ପରିକା ବେଶ ଧରିଛନ୍ତି, ବାଳଟା ପୁରା।
ଗୋଟେ ଟିକେ ଆଖି ଗୋଟେ ମାରିଦିଅନି କେମିତି।
ଆଉ ନାଇଁ,
ଟିକେ ମାରୁନ, ଅନେଇକି ଟିକେ ହଁ, ଟିକେ ମାରୁନ
ବାଳଟା ତ ବଢ଼ିଆ ଅଛି ତମର, ତାଙ୍କର ମଡର୍ନ ବାଳ।
ହଁ, ଏଇ ଯୋଉ ଲେଫ୍ଟ ଆଖିରେ ଟିକେ ଆଖି ମାରିଦିଅ।
କାଇଁ ତମେ ମାରୁନ? ତମେ ମାର, ତମେ ମାରୁନ।
ହଁ, ମୁଁ ତମକୁ ମାରିବି ନା ମୁଁ ତମେ ମାରୁନ।
ମୁଁ ତମକୁ ମାରିବି ନା ଆଉ କାହା ମାରିବି?
ତମ ସେମାନେ ଭିଉଅର, ତାଙ୍କୁ ମାର।
ନା, ତମକୁ ମାରିବି।
ହୁଁ
ଭିଉର୍ସ ମାନଙ୍କୁ ମାରି କ'ଣ ଫାଇଦା ମୋର?
ହୁଁ
ଆଉ ତମକୁ ମାରିଲେ ଫାଇଦାରେ ରହିବି,
ହୁଁ
ପ୍ୟାର ମିଳିବନି ନା।
ହୁଁ
ଚାଲ, ମାଛ ପାଇଁ ଯିବେ ଏଇନା, ଡାକୁଛନ୍ତି ମାଛ ପାଇଁ ଯିବା ପାଇଁ ମାର୍କେଟ, ମାଛ ମାର୍କେଟ।
ହୁଁ।
ମୁଁ ଯିବିନି, ମୁଁ ରାଗିଛି। ଯିବ କ'ଣ କହୁନ?
ହଁ, ଯିବା ଯିବା।
ମାଛ ମାର୍କେଟ, ମାଛ ମାର୍କେଟ। ଚିଙ୍ଗୁଡ଼ି 400।
ନା।
ତ ଚିଙ୍ଗୁଡ଼ି ଆଉ ମାଛ ଫ୍ରାଏ କରୁଛି। ଏପଟେ ମାଛ ତ ଆଣି ଅଲରେଡ଼ି ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ଆଣିଛି ଗୋଟେ ପିଲା ଫୁଟୁକା ଖାଇବ, ଆଉ ତାର ବି ମଞ୍ଜି ଖାଇବ। ଏପଟରେ ମସଲା ତିଆରି କରିବି। ଅଦା, ରସୁଣ, ପିଆଜ, ଟମାଟୋ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଲବଙ୍ଗ 2ଟା ଆଉ ଗୋଲମରିଚ 2ଟା ପକେଇକି ତାକୁ ବାଟିଦେବା। ଦେଖନ୍ତୁ ଫୁଟୁକା କେମିତି ଫୁଟୁଛି, କେଉଁ ଧରଣର ଫୁଟା ଫୁଟୁଛି ସେ। ତାକୁ ଫ୍ରାଏ କଲେ ସେ ଖାଇବ ମୋ ପୁଅ। ଦେଖନ୍ତୁ, ସବୁ ଫ୍ରାଏ କରିଦେଲି। ଏବେ କଢ଼େଇରେ ତେଲ ନେଇଯାଇଛି, କିଛି ବି ପକେଇବିନି, ଯେଉଁ ନର୍ମାଲ ମସଲା ବାଟିଥିଲି ତାକୁ ହିଁ ଦେଇଦେମି। ଲେଟ୍ ହେଇଗଲାଣି, ଧନ ଖାଇକି ଡ୍ୟୁଟି ଯିବେ। ତ ଭଲସେ ମିକ୍ସ କରିଦେବା। ଆଉ କିଛି ଗରମ ମସଲା ଦେବାନି, କାରଣ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ବାଟିଛି ତା ଦେହରେ। ଦେଖନ୍ତୁ ମସଲା ମୋର ମସଲା ଏଇ ସମୟରେ ଲୁଣ ହଳଦୀ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ବି ଦେଇଦେବା, ଆଉ ଲଙ୍କା ପାଉଡ଼ର ବି ଦେଇଦେବା, ଗୋଲମରିଚ ପାଉଡ଼ର ବି ଦେଇଦେବା। ସରିଯାଇଛି ମୋର, ଏତିକି ଅଛି, ଦେଇଦେବି। ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା। ଦେଇକି ତାକୁ ମିକ୍ସ କରିଦେବା। ନର୍ମାଲି ଯେମିତି ମାଛ ମସଲା ବନାନ୍ତି ସେଭଳିଆ କରିଦେବା। ସୋରିଷ ମସଲାରେ ବି କରିପାରିବେ, ମୁଁ ଟିକେ ଅଦା ରସୁଣ ମସଲାରେ କରିଛି। ମୋ ଧନୁକୁ କିନ୍ତୁ ସୋରିଷ ମସଲାରେ ଭଲ ମାନେ ପସନ୍ଦ ଭାରି। ଦେଖନ୍ତୁ, ମସଲାର ତେଲ ତ ଅଲରେଡ଼ି ଛାଡ଼ିଗଲା। ଏଇ ସମୟରେ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଛି ତାକୁ ପକାଇଦେମି। ଦେଇକି ଭଲସେ ମିକ୍ସଅପ୍ କରିଦେମି। ଦେଇକି ସ୍ଲାଇଟ୍ ଟିକେ ପାଣି ଦେଇଦେମି। ସେ ଟିକେ ଫୁଟିଗଲେ ଭଲ ଲାଗେ।
ଲାଇଟ୍ ଟିକେ ପାଣି ଦେଇଦେବା। ଲାଇଟ୍ ଟିକେ ପାଣି ଦେଇଦେନି। ଆଉ 2 ମିନିଟ୍ସ ଲାଗିବ ହେଇତେ। ମୁଁ ତ ଆଜି ରବିବାରେ ନନଭେଜ୍ ଖାଏନି। ମୋର ଏପଟରେ ଭେଣ୍ଡି ଫ୍ରାଏ କରୁଛି, ତାକୁ ଲେମ୍ବୁ ରସୁଣ ପକେଇକି ଦଳିକି ଖାଇବା ପାଇଁ। ଅଲରେଡ଼ି ଫ୍ରାଏ ହେଇ ମାନେ ବଏଲ୍ ହେଇଗଲାଣି, ଫ୍ରାଏ ନୁହେଁ, ବଏଲ୍ କରୁଛି। ମସଲା ରେଡ଼ି, ମାଛ ରେଡ଼ି ହେଇଗଲାଣି। ଧନିଆ ପତ୍ର ଟିକେ ପକେଇଦେବା। ଦେଖନ୍ତୁ, ଧନିଆ ପତ୍ର ପକେଇଦେନି। ଟିକେ ଧନିଆ ପତ୍ରର ପକେଇଦେଲେ ରେଡ଼ି ହେଇଗଲା ମାଛ ମସଲା। ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ଭଲସେ ଫୁଟିଯାଉ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ମସଲା। ମୁଁ ବନ୍ଦ କରିଦେଲି, ହେଇଗଲା ରେଡ଼ି। ଏବେ ଧନ ଖାଇକି ଡ୍ୟୁଟି ଯିବେ। ଧନଙ୍କର ଟିଫିନ୍ ମାଛ ବେସର, ଏଠି ରୁଟି, ଏଠି ହେଲା ସିମେଇ, ଏଠି ଆପେଲ ଭଜା, ଏକ କାକୁଡ଼ି ଆଉ ପିଆଜ ଦେଇଦେନି, ରେଡ଼ି ହେଇଗଲା। ଭଜା ମାଛ। ସିଏ ଖାଉଛି ତାର ଫୁଟୁକା। କ'ଣ ଖାଉଛୁ ରେ ବାବା? ଫୁଟୁକା କେମିତି ଲାଗୁଛି? ଟେଷ୍ଟି କି କ'ଣ? ତେଲ ତେଲ।
ଭଲ ଲାଗୁଛି।
ଡ୍ୟୁଟି ରବିବାର ବି ଡ୍ୟୁଟି ରଖିଦେଉଛନ୍ତି, କ'ଣ କରାଯିବ? ଚାଲିଲେ ମହାରାଜ, ବସରେ ଯିବେ, ଛାଡ଼ି ଦେଇ ଆସିବେ ବସ୍ କତିରେ ନେଇକି।
ସାରିକି ଶୋଇକି ଧନ ପଳେଇଲେ ଡ୍ୟୁଟି। ତାପରେ ଖାଇକି ଶୋଇପଡ଼ିଥିନି। ମୋତେ ଭୀଷଣ ଥଣ୍ଡା ହେଇଛି, ସେଥିପାଇଁ ବହୁତ ନିଦ ଆସୁଛି, ଶୋଇପଡ଼ିଥିନି। ବା ସବୁ ତ କାମ ମୋର ସରିଯାଇଛି, ଆଉ 4ଟା ବେଳେ କିଛି କାମ ନାହିଁ ମୋର। ଶୋଇକି ଉଠି ପଡ଼ିଲିଣି। ମୁଁ ଉଠିକି କିଛି ଟିକେ ପାଟିରେ ନ ପକେଇଲେ ନା ଭଲ ଲାଗେନି। ଟିକେ ମିକ୍ସଚର୍ ଖାଇଦେନି, ଖାଇକି ଟିକେ ବସିଛି, ଆଉ କିଛି ତ କାମ ନାହିଁ। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ରହୁଛି, ବାଏ।